ହାଏ, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ମୁଁ ମୋନା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ଚ୍ୟାନେଲରେ ମୋନା ସ୍ମୃତି ଲାଇଫଷ୍ଟାଇଲକୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ହି ଭଲରେ ଥିବେ, ଭଲରେ ବି ଥାଆନ୍ତୁ। ଆଉ କେମିତି ଅଛନ୍ତି, କ'ଣ କରୁଛନ୍ତି ଆପଣମାନେ? ମୁଁ ଟିକେ ବାହାରକୁ, ଭାଇ ଆଜି ବହୁତ ଥଣ୍ଡା ଅଛି। ଯିଏ ଇଏ ଯାଇଛନ୍ତି ଭାଇ, ଅଫିସ୍ ଯାଇଛନ୍ତି। ବାବାଲି ତ ଆଜ୍ ୟୁଜୁଆଲ୍ ସ୍କୁଲ ପଳେଇଛି। ଆଉ ଏଇ ପିଲାଟି ମୋତେ କ'ଣ କଲେ, ସକାଳୁ ଉଠେଇଦେଲା। ମୁଁ କ'ଣ କରେ ନା, ସେମାନେ ଗଲା ପରେ ଟିକେ ଶୋଇପଡ଼େ। ବାବାଲି ଗଲା ପରେ ଆଟଲିଷ୍ଟ ଟିକେ ଗୋଟେ ଘଣ୍ଟା ରେଷ୍ଟ ନେଇଯାଏ। ରାତିରେ ଶୋଇଲା ବେଳେ ଏମିତି କାମ ସାରିକି ଲେଟ୍ ହେଇଯାଏ, ତ ମୁଁ ଟିକେ ଗଡ଼ି ପଡ଼େ। କିନ୍ତୁ ଏଇ ପିଲାଟି ମୋତେ ଶୁଆଇ ଦେଲାନି, ଏବେ ନିଜେ ଯାଇକି ଶୋଇପଡ଼ିଛି। ଦେଖନ୍ତୁ କ'ଣ କରିବି। ଆଉ ତାପରେ ଏଇଠି ସବୁ କାମ ନିଜେ କଲା ବେଳକୁ ନା ବହୁତ କଷ୍ଟ ହୁଏ। ତାପରେ ଆଉ ଗୋଟେ କଥା ହେଉଛି, ବେଳେବେଳେ ଘରକୁ ମିସ୍ କରାହେଉଛି, କାରଣ ସେଠି ଯେତେ ବାହାଘର ସବୁ ହେଉଛି, ଯେତେ ଫଙ୍କସନ୍ ସବୁ ହେଉଛି, ଆଉ ମୁଁ ତ ବହୁତ ଭଲ ପାଏ ସବୁ ଜିନିଷକୁ ଏନ୍ଜୟ କରିବାକୁ। କିଏ କିଏ ଥାଆନ୍ତି, କହନ୍ତି, ଏ ଏତେ ବାହାଘର ମୁଁ ଯିବିନି, ଏତେ ଇଏ ସବୁ ଯିବିନି। ବଟ୍ ମୁଁ ଯିଏକି ସମସ୍ତଙ୍କ ସାଥିରେ ମିଶିବାକୁ ଭଲ ପାଏ, ମୁଁ ସବୁ ଜାଗାକୁ ଯିବାକୁ ଭଲ ପାଏ। ଜଣା ନାହିଁ, ସେଥିପାଇଁ ଭଗବାନ ଆଣିକି ମୋତେ ଟିକେ ବହୁତ ହି ଦୂରରେ ପକେଇ ଦେଇଛନ୍ତି। ନା, ତୁ ଏମିତି ଜାଗାରେ ରହ ଯୁଆଡ଼େ କି କୁଆଡ଼େ ଯିବୁନ। ଚାଲ, ଆଉ ଆମେରିକା ଭଲ ଜାଗା, ଭଲ ସବୁ, କିନ୍ତୁ ଘରଠୁ ଦୂର ଆଉ ଫ୍ୟାମିଲିଠୁ ଦୂର ହେଲା ବେଳକୁ ମୋତେ ବହୁତ ବି ମନେ ପଡ଼ୁଛି ସମସ୍ତଙ୍କ କଥା, ସବୁ ଜିନିଷ। ଇଭିନ୍ ମୁଁ ଯେତେବେଳେ ହାଇଦ୍ରାବାଦରେ ଥିଲି, କ'ଣ ହୁଏ ନା, ମୁଁ ସାଙ୍ଗେ ସାଙ୍ଗେ ପଳେଇ ଯାଇପାରେ। ଯେତେବେଳେ ଯେଉଁ ବି ଜିନିଷ ହଉ କି ଯାହା ବି କିଛି ଫଙ୍କସନ୍ ଥାଏ, ମୁଁ ଯାଇପାରେ କି ଯିବା ପାଇଁ ଗୋଟେ ଆକ୍ସେସିବିଲିଟି ଥାଏ ମୋ ପାଖରେ। ଏଠି କ'ଣ, ମୁଁ ଥରେ ୱାନ୍ସ ଗଲେ ଆସିବାଟା, କାରଣ ଏବେ ମୋର ଭିସା ଏକ୍ସଟେନସନ୍ ଅଛି, ମାନେ ମୋ ହଜବେଣ୍ଡଙ୍କର, ତ ମୁଁ ଯଦି ପଳଉଛି ତ ଆସିବାଟା ମୋ ପାଇଁ ପ୍ରୋବ୍ଲେମ୍ ହେଇଯିବ। ତ ସେଥିଲାଗି ହେଉଛି କଥା। ତ ଚାଲନ୍ତୁ, ଆଉ ଏବେ ତ ଇଆଡ଼େ ଯେଉଁ ଭଳିଆ ସିଚୁଏସନ୍ ଆମେରିକାରେ ଚାଲିଛି, ପୁରା ଲେ ଅଫ୍, ଲେ ଅଫ୍, ଲେ ଅଫ୍ ଚାଲିଛି। ଆଉ ସେଇ ସମୟକୁ ଦେଖିକି ତ ଏବେ ଯିବା ପସିବଲ୍ ନୁହେଁ। ଆଉ ଆପଣମାନେ କ'ଣ କରୁଛନ୍ତି କୁହନ୍ତୁ। ଯଦି ଆପଣମାନଙ୍କୁ ମୋର ଭିଡ଼ିଓ ଭଲ ଲାଗୁଛି, ତ ଆପଣ କାହିଁକି ଲାଇକ୍ କରୁନାହାନ୍ତି, ସେୟାର କରୁନାହାନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି? Because ମୁଁ ଏଇଠି ନ୍ୟୁ ଏଇ ଫିଲ୍ଡରେ, ତ ଆପଣମାନଙ୍କର ସହଯୋଗ ଯଦି ନ ହେବ ତ ମୁଁ କେବେ ବି ଆଗକୁ ଯାଇପାରିବିନି। ଯଦି ଯେଉଁମାନେ ବି ମୋତେ ସବସ୍କ୍ରାଇବ୍ କରିଛନ୍ତି, ଦେଖୁଛନ୍ତି, ପ୍ଲିଜ୍ ଆପଣମାନଙ୍କୁ ମୋର ଗୋଟେ ରିକ୍ୱେଷ୍ଟ, ଆପଣମାନେ ଆପଣଙ୍କ ସାଙ୍ଗମାନେ, ଫ୍ୟାମିଲି ସହ, ସାଙ୍ଗମାନଙ୍କ ସହ, ସମସ୍ତଙ୍କ ସହ ମୋ ଭିଡ଼ିଓ ସେୟାର କରନ୍ତୁ, ସୋ that ମୁଁ ଆହୁରି ଏନହାନ୍ସ କରିପାରିବି ମୋର ଏଣ୍ଟରଟେନମେଣ୍ଟକୁ ଆପଣମାନଙ୍କ ପାଖରେ। ସୋ ଚାଲନ୍ତୁ, ଆଜି ତ ବେଶୀ କିଛି କାମ ନାହିଁ। ଆଉ ରୋଷେଇ ତ କାଲି ରାତିରୁ କରିକି ରଖିଦେଇଥିଲି। ଆଜି ବହୁତ ହି ମିନିମାଲ ରୋଷେଇ ଅଛି, ଆଉ ଯେମିତିକି ଖାଲି ଗରମ କରିବୁ, ଖାଇବୁ, ଆଉ କିଛି ନାହିଁ। ଆଉ ମୁଁ ସେଥିଲାଗି ଟିକେ ମୋତେ ଭଲ ଲାଗେ ଟିକେ ଟିଭି ବି ଦେଖିବାକୁ। ଏଇଠି ଦେଖନ୍ତୁ ଚିକେନ୍। କୋଉଠି ବାନ୍ଧିଲୁ? ହୁଁ? ଏଇଟା ଟାଇକୁ। ଚୁନୁ, come eating. ଚୁନୁ, come eating. ଚୁନୁ ଖାଇବା ଆସିଗଲା, ସେରେଲାକ୍ ଛତୁଆ ମିକ୍ସ। ଚୁନୁ ଏବେ ଖାଇ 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 ଖାଇ, ଚୁନୁ ଖାଇ ଖାଇ, ଆ ଆ ଚୁନୁ ଖାଇ ଖାଇ। ଟିକେ ତାର ଥଣ୍ଡା ହଉଥାଉ, ମୁଁ ଏଠି ରଖିଦିଏ। ବାବାଲି ଯାଇସାର ତାକୁ ଖୁଆଇବି। ଆଜା ଚୁନୁ, ଦେଖ ଭାଇ ସ୍କୁଲ। ଚୁନୁ, ଲୁକ୍, ଭାଇ ସ୍କୁଲ। ଦେଖ ଭାଇ ଗୋଇଂ, ଦେଖ ଭାଇ ଯାଉଛି ସ୍କୁଲ। ଆଜା, bye bye Chunu, bye mama. Mama also going. Chunu, bye bye bye, mama going. Bye bye. Okay, come, come, bye bye. ର ତ ସେ ବାଏ ବାଏ କରିବ।
Bye bye.
ଆ ଆ ଆ, ବାଏ ବାଏ ଭାଇ, ଆ ଆସେ ଆସେ, ଭାଇକୁ bye bye.
Bye bye.
Tata, mama going. ଯା, କ୍ୟାପ୍ଟା ଲଗେଇଦେ। ଆଜି ଟିକେ ସ୍ନୋଫଲ୍ ହେଇଥିଲା ବାହାରେ ସକାଳେ। କୋଉଠି ଦେଖେଇଲୁ? ଆସିଲୁ। ଅବାଗି ହେଇକି ଶୋଇପଡ଼ିଥିବୁ ବୋଧେ। ବାଏ।
Baby, coming, coming, eating. ଏଇ ଆସେ, ଖାଇ ଖାଇ ଆ। ନିଦ ତ ଆସିଲାଣି, ଆଖି ଛୋଟ ହେଇଗଲାଣି। ଚପ୍, I don't want ଖାଇ ଖାଇ। କି ଇଂଲିଶ କହୁଛୁ ତୁ? I don't want ଖାଇ ଖାଇ। ଆମେ ଚୁନୁ ମୁଁ ଆଜି ଘରେ ଅଛୁ। ଗେଲୁ ଗେଲୁ ହଉଛି, ଗେଲୁ ଗେଲୁ, ଗେଦୁ ଗେଦୁ। କଣ ଚୁନୁ କହେ କିନ୍ତୁ ଗେଦୁ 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 ଗେଦୁ। ମୋ ଗେଲୁ ମାମାର ଆଜି ଏକା, ବାବା ଅଫିସ, ଭାଇ ସ୍କୁଲ, ମୋ ଚୁନୁ ମାମା ଏକା ଏକା ଖେଲି ଖେଲି।
And
Where?
I with you, I with me, I will do. I will.
ଚୁନୁକୁ bottle ଦେବି, ତାର ବଟଲ ଗରମ ହଉଛି, ଦେଇଦେଲେ ଶୋଇବ ଭାରି, ନହେଲେ ଜମା ଶୋଉନି। ଦେଖନ୍ତୁ, ତାର ବଟଲ ହେଲା, ତାକୁ ନେଇ ଦଉଛି। ଶୋ ଜଲ୍ଦି, ମୁଁ ଯିବି ଗାଧୁ ଗାଧୁ କରିବି। Bottle, yeah, your bottle, drink, drink it. Bottle ପାଇଗଲେ ମ୍ୟାଡ଼ାମଙ୍କର ପୁରା ଖୁସି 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 ପିଇ ପିଇ। ଆଜି ଦେଖନ୍ତୁ ମୋର ଲେଜି ବ୍ରେକଫାଷ୍ଟ, ପୁରା ହିଁ ଲେଜି। ଆଜି ବ୍ରେକଫାଷ୍ଟରେ କହିବାକୁ ଗଲେ ମୋତେ କିଛି କରିବାକୁ ଇଚ୍ଛା ହେଲାନି। ସେମାନେ ସବୁ ଖାଇକି ଗଲେ ବ୍ରେଡ଼୍ ହେଇକା, ଆମଲେଟ୍, ବଟ୍ ମୁଁ ଯେହେତୁ ଘରେ ଅଛି ଏକୁଟିଆ, ତ ମୋତେ ଏକୁଟିଆ ନିଜ ପାଇଁ କିଛି ବି ବନେଇବାକୁ ଇଚ୍ଛା ହେଲାନି। କିଏ ଥିଲେ ଭଲ ଲାଗେନା କିଛି ଗୋଟେ ବନେଇ ବନେଇ ଖାଇବାକୁ। ମୋତେ ତ ଏମିତି ନିଜେ ବନେଇକି କିଛି ଖାଇବାକୁ ପସନ୍ଦ ହିଁ ନାହିଁ। ଚାଲନ୍ତୁ ଖାଇଦେବା। ଦେଖ, ମଙ୍କି କ'ଣ କରିଛି, ଆଣିକି ତାକୁ ଉଠେଇକି ଚଢ଼ି ଚଢ଼ିକି ଉପରେ ଯାଇ ବସି ଖାଇଲାଣି। ଦେଖ, ଲଞ୍ଚରେ ତମରି ସେଇ ତଡ଼କା ଆଉ ରୁଟି ଆଣିଛି ଖାଇବାକୁ। ବଢ଼ିଆ ହେଇଛି ତଡ଼କା, thanks Nitu ଦିଦି। ଆଉ ଏଇଠି ମୋ କୁନି ବେବିକୁ ଦେଖ, ଏଇଠି ମୋ ଗେଲୁଟାକୁ ଦେଖ, କେମିତି ଲାଗୁଛି ତା ଲୁକ୍ଟା। ଆଜି ମୁଁ ଦେଇଛି ଏମିତି। ଆଜି ପିଙ୍କ ହ୍ୱାଇଟ୍ କମ୍ବିନେସନରେ ସେ ପିନ୍ଧିଛି। ଚୁନୁର ଗୋଟେ ଟିକେ ବିନ୍ଦିଟେ ଲଗେଇ ଦେଇଛି। ଏ ଟିଟି ବିନ୍ଦିଟେ, ଟିଟି ବିନ୍ଦିଟେ। ଏ ଭାଇ, ଭାଇ, ଚୁନୁ ଭାଇ କମିଂ ଗିମି। ହଁ, fan, bag, bag, bag. Chunu, take bag. ଭାଇ ବ୍ୟାଗ, ଭାଇ ବ୍ୟାଗ ଟେକ୍। ପିଲା ଦେଖ, ସେ ହାତରେ କ'ଣ। ଚୁନୁ, ଚୁନୁ, ଏଗେନ୍ ବକ୍ସିଂ। ଚୁନୁ, ଏଗେନ୍ ବକ୍ସିଂ। ଭାଇ, ଭାଇକୁ ପିନ୍ଧା ହେଲାଣି ଜୋତା। ଚୁନୁ ଭାଇ ବକ୍ସିଂ। ସେ ପୁଣି ସକ୍ସ କିନ୍ତୁ ପିନ୍ଧା ହେଇଛି, ଦେଖ ହାତରେ।
Boxing, boxing gloves.
ଏଇ ପିନ୍ଧି, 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 ସିଏ ବକ୍ସିଂ ମାରିବ ତତେ। ଚୁନୁ, ବକ୍ସିଂ, ବକ୍ସିଂ। ଛି।
Piti, piti, piti.
ଏ ଛି ଛି, ଅସନି ଚୁନୁ।
No, Baba, no, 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 no. Mama, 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 boxing.
ମାମା ବକିସ୍।
Mama,
କଣ ହଉଛି, ସେ ଚପଲରେ ପୁରା ଗାଧଉଛି ପକେଇକି।
Go, mama, tabla, tabla.
କୁଆଡେ ଯାଉଛୁ? କୁଆଡେ ଯାଉଛୁ? First you call daddy.
I
Chunu, call daddy.
D
Go, go.
ସେଠି ଯାଉନି ଯୋଉ ମଲରେ ଯୋଉ ବ୍ୟାଗ୍ ଆଣିବାକୁ, ତାର ଟିକେ ଚଳିବ।
କୋଉଟା?
ଯୋଉ ବ୍ୟାଗ୍ ଆଣିବାକୁ ଯାଉଛେ।
କୋଉ ବ୍ୟାଗ ଆଣିବାକୁ ଯାଉଛ ଘରେ?
ଯୋଉ ମାଇକେଲ କୋର୍ସ ବ୍ୟାଗ୍।
ଓହୋ, ଜର୍ସି ମଲ୍।
କୋଉଠୁ ଭଲ?
ହଁ, ଚିପୋଟଲେର ଏଇଟା ଟ୍ୟାକୋ।
ଏଇଟା ରୁଟି ଚିକେନ।
ଦେଖ ସେଟା ରୁଟି ଚିକେନ ଚିଜ୍। ଏଇଟା ହଉଛି କଣ?
ନା, ଏଇଟା କଣ ଧଳାଟା?
କ୍ୟାସାଡିଆ। କ୍ୟାସାଡିଆ ରୁଟି ଚିକେନ ଚିଜ୍। ଆଉ ଏଇଟା ଗୁଆକାମୋଲେ।
ଡେଲି ଯଦି ଖାଇବ, କାଶିଆଟା ଭଳିଆ ଫୁଲିଯିବ।
ଆଉ ଏଇଟା ଟ୍ୟାକୋ।
Taco, taco, taco.
ଦେଖା, ଟ୍ୟାକୋ ଟିକେ ଦେଖ। ପାମ୍ପଡ଼ ନୁହେଁ, ଏଇଟା ରୁଟି ଭଳିଆ। ତୁ ଟିକେ ମୁହଁଟାକୁ ଆଗକୁ କରି ଖା। ହଁ, ଖାଇଯା।
ତମେ ଟିକେ ଖାଉନ।
ଚିକେନ୍ ଅଛି, ତାକୁ ମୁଁ ଲେଗ୍ ପିସ୍ ଅଛି, ତାକୁ ସବୁ ମ୍ୟାରିନେଟ୍ କରିକି ରଖିଦେବି। ଚାଲନ୍ତୁ ମୋ ସାଥିରେ, ଆପଣମାନେ ବି ମୋ ସାଥିରେ ମ୍ୟାରିନେଟ୍ କରିବା। ଚିକେନ୍ ମ୍ୟାରିନେଟ୍ ଆଉ ଚିକେନ୍ ତନ୍ଦୁରୀ କେମିତି ହେଉଛି, ପୁରା ପ୍ରୋସେସଟା ଆପଣଙ୍କ ସାଥିରେ ସେୟାର କରୁଛି।
ଦେଖନ୍ତୁ, ଚିକେନ୍ ତନ୍ଦୁରୀ ପାଇଁ ମୁଁ ନେଇଯାଇଛି ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଏଇଟା ତନ୍ଦୁରୀ ମସଲା। ଇଏ କିଛି ବେସନ ମୁଁ ଫ୍ରାଏ କରି ନେଇଯାଇଛି। ଆଉ ଇଏ ରହିଲା କସ୍ତୁରୀ ମେଥି।
ଇଏ ଧନିଆ ପାଉଡ଼ର, ଜିରା ପାଉଡ଼ର, କିଛି ମାତ୍ରାରେ ଚିକେନ୍ ମସଲା। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ମ୍ୟାରିନେସନରେ ମୁଁ କ'ଣ କ'ଣ ଆଉ କିଛି ଆଉ ଯେଉଁ ଆଇଟମ୍ ଆଡ଼୍ କରୁଛି, ଆପଣମାନଙ୍କ ସାଥିରେ ସେୟାର କରୁଛି। ଦେଖିନିଅନ୍ତୁ ଭଲ ଭାବରେ। ମୋର ଆଉ କିଛି ଅଲଗା ଇନଗ୍ରେଡ଼ିଏଣ୍ଟସ୍ ହେଉଛି ଅଦା ରସୁଣ ପେଷ୍ଟ କିଛି ନେଇଯାଇଛି, ଇଏ କିଛି ହଙ୍ଗ କର୍ଡ଼ ନେଇଯାଇଛି, ଆଉ ଯେମିତିକି ଦେଖିପାରୁଛନ୍ତି ଇଏ କିଛି ଲେମ୍ବୁ ରସ, ଆଉ ବାକି ରହିଲା ଅଏଲ୍, ଯେଉଁଟାକି ଏ ଲେମ୍ବୁ ରସ ନେଇଯାଇଛି, ଆଉ ବାକି ରହିଲା ଅଏଲ୍ କିଛି। ଦେଖନ୍ତୁ, କିଛି ମାତ୍ରାରେ ଅଏଲ୍ ମଧ୍ୟ ନେଇଯାଇଛି। ଚାଲନ୍ତୁ, ଏବେ ମ୍ୟାରିନେସନ୍ କରିଦେବା। ଦେଖନ୍ତୁ, ଏଠି ମୁଁ ଚିକେନକୁ ଭଲ ଭାବରେ କାଟି ନେଇଛି, ତାର ଭଲ ଭାବରେ ଧୋଇକି ତାକୁ କଟ୍ ଦେଇଦେଇଛି। କଟ୍ ଦେଇଦେଲେ ଏଇଟା କ'ଣ ନା ସୁବିଧା ହେବ ସିଝିବାକୁ। ଦେଖନ୍ତୁ, ଯେମିତିକି ମୁଁ କଟ୍ ଦେଇଦେଇଛି ସବୁଥିରେ। ଏଇଟା ଲଗଭଗ ଅଧ କିଲୋ ଉପରେ ହେବ ଚିକେନ୍, ମାନେ କିଲେ ପାଖାପାଖି ହେବ। 10ଟି ଲେଗ୍ ଅଛି, ସେ ଅନୁସାରେ ଆପଣମାନେ ଜାଣିପାରୁଥିବେ କେତେ ଥାଇପାରେ। ଚାଲନ୍ତୁ, ଏକ ମ୍ୟାରିନେସନ୍ ପାଇଁ ପ୍ରଥମେ ଆ ଦେହରେ ଲେମ୍ବୁ ଦେଇଦେବା। ଲେମ୍ବୁ ଦେଇକି ଭଲରେ ଗୋଳେଇ ଦେଲେ ତାର ଆଇଁଷିଆ ଅଂଶଟା ହିଁ କଟିଯାଏ। ଲେମ୍ବୁ ମୁଁ ଦେଇଦେଉଛି ପ୍ରଥମେ, ତାକୁ ଗୋଳେଇ ଦେବି ଲେମ୍ବୁରେ। ତାପରେ ଦେଇଦେଉଛି କିଛି ଅଦା ରସୁଣ ପେଷ୍ଟ। ଏବେ ଦହି ଦେଇଦେଉଛି, ହଙ୍ଗ କର୍ଡ଼, ମାନେ ଆପଣ ଦହିକୁ ଟିକେ ଛାଣିକି ନେଇଯିବେ। ଯଦି ଦହି ନହେଲେ ଅଳ୍ପ ମାତ୍ରାରେ, ଯଦି ପାଣି ପାଣି ଥିବ ଅଳ୍ପ ମାତ୍ରାରେ ଦହି ନେବେ, ନହେଲେ ଯଦି ଏମିତି ହଙ୍କଡ଼ ଥିବ ତାହେଲେ ହଙ୍କଡ଼ ନେଇଯିବେ, ଏଇଟା ବେଷ୍ଟ। ଆଉ ଆକୁ ଆମେ ମ୍ୟାରିନେସନ୍ କରିଦେବା ପ୍ରଥମେ। ଯଦି ଆପଣ କଟ୍ ନ ଦେବେ ତାହେଲେ ତା ଭିତରକୁ ମାନେ ପ୍ରପର୍ ମସଲାଟା ଯିବନି। ଗୋଟେ ତ ଏଇ ପ୍ରୋସେସ୍ରେ ଦେଖେଇଲି, ଆଉ ଗୋଟେ ମଧ୍ୟ ଆର ପ୍ରୋସେସ୍ ଅଛି, ସେଇଟା ମଧ୍ୟ ଆପଣଙ୍କୁ କେବେ ଯେବେ ଯେମିତି ହୋଟେଲ ଷ୍ଟାଇଲର ହୁଏ। ଏଇଟା ଆକ୍ଚୁଆଲି ଇଜି, କାହିଁକି ନା ଆପଣ ଜଲ୍ଦି ହେଇଯିବ ଏଇଟା, ତ ସେଥିଲାଗି ମୁଁ ଏଇ ପ୍ରୋସେସ୍ରେ କରିଦେଲି। ଆଜି ଆପଣଙ୍କୁ ଏଇ ପ୍ରୋସେସ୍ରେ ଦେଖେଇ ଦେଉଛି, ଆଉ ଦିନେ ହୋଟେଲ ଷ୍ଟାଇଲର ଦେଖେଇବି ଆପଣମାନଙ୍କୁ। ତ ଏଇଠି ଯେମିତି ଦେଖନ୍ତୁ, ଅଏଲ୍ ନେଇଯାଇଛି। ଆପଣଙ୍କୁ ଦେଖେଇଥିବା ସବୁ ମସଲା ନେଇଯାଉଛି। ଆଉ ସବୁଠୁ ସିକ୍ରେଟ୍ ମସଲା ହେଉଛି ବେସନ, ଫ୍ରାଏଡ଼୍ ବେସନ। ଫ୍ରାଏଡ଼୍ ବେସନ କ'ଣ କରେ ନା, ତା ଭିତରେ ଯେଉଁ ପାଣି ବାହାରେ, ତନ୍ଦୁରୀ ହଉ, ତନ୍ଦୁରୀ ଆଇଟମ୍ ଯାହା ବି ହଉ, ସେ ପାଣିଟାକୁ ସୋକ୍ କରେ। ତ ଚାଲନ୍ତୁ, ସବୁ ମସଲା ନେଇଯିବା, ଆକୁ ଭଲ ଭାବରେ ମ୍ୟାରିନେଟ୍ କରିଦେବା। ଭଲ ଭାବରେ ହାତରେ ମିଶାଇ ଦେବେ, ଯେମିତିକି ଯଦି ମ୍ୟାରିନେସନଟା ପ୍ରପର୍ ହୁଏ ତାହେଲେ ଆପଣଙ୍କର ତନ୍ଦୁରୀଟା ମଧ୍ୟ ଭଲରେ ବନିକି ରେଡ଼ି ହେବ। ମ୍ୟାରିନେଟ୍ କରିକି ଆପଣ 2ରୁ 3 ଘଣ୍ଟା ଛାଡ଼ି ଦିଅନ୍ତୁ ମ୍ୟାରିନେସନ୍ ପରେ ତନ୍ଦୁରୀ ପାଇଁ। ଦେଖନ୍ତୁ, ବାଇଣ୍ଡିଂ ପୁରା ପରଫେକ୍ଟ ହେଇଛି। ଆକୁ କିଛି ସମୟ 3ରୁ 4 ଘଣ୍ଟା ଆମେ ଛାଡ଼ିଦେବା। ଏଠି ତନ୍ଦୁରୀ ବନେଇବା ଲାଗି ଆଗେ ଟିକେ ସ୍ପ୍ରେ କରି ନେଉଛି। ଦେଖନ୍ତୁ, ମୁଁ ତନ୍ଦୁରୀ ଗୁଡ଼ାକ ଯେଉଁ ମ୍ୟାରିନେଟ୍ କରି ସକାଳେ ରଖିଥିଲି ସବୁ ଭଲ ଭାବରେ ସଜେଇନି। ତାକୁ ସବୁ ତଳେ ବି ଟିକେ ତେଲ ସ୍ପ୍ରେ କରିଥିଲି, ଉପରେ ବି ଟିକେ ଜଷ୍ଟ ସ୍ପ୍ରେ କରିଦେଉଛି, ବାସ୍ ସରିଲା। ଏବେ ଓଭେନରେ ଦେଇଦେବା। ଓଭେନ୍ ଅଲରେଡ଼ି ପ୍ରି ହିଟ୍ ଅଛି। ଦେଖନ୍ତୁ, ଟେମ୍ପରେଚର୍ 350। ଏଇଠି ମୁଁ ଦେଉଛି ଓଭେନରେ। ଫାର୍ଷ୍ଟ ମୁଁ ଦେବି 325ରେ, ତାପରେ ଟିକେ ବଢ଼େଇବି, କମେଇବି, କମେଇବି, ବଢ଼େଇବି, ଏମିତି ଦେବି। ଦେଖନ୍ତୁ, ମୋର ବନିକି ରେଡ଼ି ହେଇଗଲା ପୁରା ତନ୍ଦୁରୀ, ପୁରା ବଢ଼ିଆ ବନିଯାଇଛି। ଖାଇକି ଆପଣଙ୍କୁ ଟେଷ୍ଟ କହିବି, ଏବେ ତ ଖାଇନି, ଦେଖିନିଅନ୍ତୁ। What? Where chicken?
Okay, bye bye. Look at the Bobby here. Okay, up.
Okay, come. Here, come. Sit.
ଆଉ ଗୋଟେ ପ୍ଲେଟ୍ ଆଣ।
ତିନିଟା ପ୍ଲେଟ୍ ହେଲାଣି ବା।
ସେଥିରେ ଖାଇହବନି।
ତାକୁ ଦବ, ତାର ସବୁ ଅଲଗା ହେଇଗଲେ ଖାଇବନି କି?
Mama shirt.
ହଁ।
Mama shirt.
ହଁ। How is chicken? Yummy.
କାଉନ୍ ବାହାର କରିଦେଉଛି।
Chicken.
Huh?
Yummy.
Yummy.
ନେ, ଚିକେନ ନେ।
Oh. E. Oh.
ଭଲ ଚିକେନ ଖା। ହେଇ, କେମିତି ହେଇଛି? ଭଲ ନ ଖାଉନୁ।
Baba we.
ପିଟି ପିଟି।
Piti piti.
Go to bed.
Okay.
ଚୁନୁ, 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 ସେ ବାବାଲି, go to bed. ଗଲାଣି ତା ସେଥିରେ ସେ ମସ୍ତି ହେବାକୁ, ସେ ତାକୁ କହୁଥିଲା ବେଡରେ।
Daddy, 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 daddy.